ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ସମସ୍ତଙ୍କୁ ଜୁହାର। ମୁଇଁ ସୀମନ୍ତିନୀ ସ୍ୱାଗତ କରୁଛେଁ ଆମର ଚ୍ୟାନେଲ୍ ସୀମନ୍ତିନୀ କୁଜିନ୍କେ। ଆପଣମାନେ କେନ୍ତା ଅଛନ୍? ମୁଇଁ ଭଲ୍ ଅଛେଁ। ଆଶା କରୁଛେଁ ଆପଣମାନେ ବି ଭଲ୍ ଥିବେ, ଖୁସ୍ ଥିବେ ଆଉ ସମସ୍ତଙ୍କର ଦେହ ପା ଭଲ୍ ଥିବା ବୋଲି। ଆଜି ଗୋଟେ ମୋର ସିମ୍ପଲ୍ ରୁଟିନ୍ ସେୟାର କର୍ମା, ଗୋଟେ ମାନେ ଏନ୍ତା ନର୍ମାଲ୍ ଦିନର ରୁଟିନ୍ଟେ। ବେଲେ ସେଥିରେ ମାନେ ସକାଲୁ ବ୍ରେକଫାଷ୍ଟରେ ମୁଇଁ ପତରକୋବିର ପକୋଡ଼ି ବନେଇଥିନି। ପତରକୋବି ପକୋଡ଼ି, ସିମ୍ପଲ୍ ପତରକୋବି ବେସନ ବୁସନା ଦେଇକରି ପକେଇ ବନେଇଛେଁ। ତ ହେଟା କାଲି ଥିଲା ମୋର୍ ରୁଟିନ୍, ବେଲେ ମୁଇଁ ଆଜି ସେୟାର କରୁଛେଁ। ବେଲେ ଆଉ କିନି ସ୍ପେସିଆଲ୍ ମୁଗ୍ ଦାଏଲ୍ ବନେଇଛେଁ। ମୋତେ ବହୁତ ଭଲ୍ ଲାଗ୍ସି ହେନ୍ତା ବନାଲେ। ତ ମୁଇଁ ଭାବଲି ଆପଣମାନଙ୍କର ସାଙ୍ଗେ ସେୟାର କରସି ବୋଲି। ଆପଣମାନେ ନି ବନାନ୍ ହେନ୍ତା ବେଲେ ବନେଇ ପାରବେ। ତ ମୁଗ୍ ଦାଏଲ୍ ବନେଇଛେଁ ଆଉ ଗୋଟେ ମେଥି ଶାଗ୍, ପିଆଜ ଶାଗ୍, ଆଉ ପିଆଜ ଶାଗ୍ ନି, ପିଆଜର ଯେନ୍ ଗ୍ରୀନ୍ ଗ୍ରୀନ୍ ପାର୍ଟ ନି ଥିସି କେଁ, ଏବେ ଯେନ୍ ମିଲୁଛେ, ହ୍ୱାଇଟ୍ ଆର୍ ଗ୍ରୀନ୍ ପାର୍ଟକେ ନେଇକରି ଟିକେ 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 ଦେଇକରି ଆଉ ଲାଉ ଆଉ ସେମିର ମିଶେଇକରି ଗୋଟେ ମିକ୍ସ ଭେଜ୍ ଟାଇପ୍ର ବନେଇଛେଁ। ସିମ୍ପଲ୍ କରି ବହୁତ ଭଲ୍ ଲାଗ୍ସି। ତ ମୁଇଁ ଭାବଲି ହେଟା ମାନେ ସେୟାର କରସି ବୋଲି। ଗୋଟେ ନର୍ମାଲ୍ ଡେର ମୋର୍ ରୁଟିନ୍ ଏ, ଆଉ କିଛି ସ୍ପେସିଆଲ୍ ନେଇନ ହେଥିରେ। ତ ଦେଖମା ଚାଲୁନ୍ ଆମେ। ଫାଷ୍ଟ ବ୍ରେକଫାଷ୍ଟ ପତରକୋବିର ପକୋଡ଼ା ଟିକେ ଆଡ଼୍ କରିଦେଇଛେଁ। ତାପରେ ଆମର ମୋର୍ ଲଞ୍ଚ ରୁଟିନ୍ ଟିକେ ଦେଖମା। ଆଉ କିନି ଆଜି କାଲି ସାମାନ ପତର ଆନିଥିଲି ବୋଲୁନ୍ ତ, ଭେଜିଟେବୁଲ୍ ଆଉ ଟିକେ ଗ୍ରୋସରୀ ସାମାନ ଥିଲା, ଟିକେ ଟିକେ ଆନିଥିଲି ଯେ ମୁଇଁ ଭାବଲି ଏଇଟା ଟିକେ ସେୟାର କରିଦେସି ବୋଲିକରି ଆଉ ହେଟା ଟିକେ ଆଡ଼୍ କରିଦେଇଛେଁ। ଆଉ କିଛି ସ୍ପେସିଆଲ୍ ନିନ। ଆଉ ଚାଲୁନ୍ ଦେଖମା ଆମେ କାଁ କାଁ ସାମାନ ଆନିଛନ୍ ଆଉ ମୋର୍ ଲଞ୍ଚରେ କେନ୍ତା କେନ୍ତା କରି ବନାନି, ଆମର୍ ଡାଲି ଆଉ ମିକ୍ସ ଭେଜ୍ ମେଥି ଆଉ ସବୁ ପକେଇକରି କେନ୍ତା କରି ବନାନି ଯେ ଦେଖମା। ଚାଲୁନ୍ କିଚେନ୍କେ ଯିମା। ଫ୍ରେଣ୍ଡ ମାନେ ଦେଖୁନ୍, ଏଇଟା ମୁଗ ଡାଲି ଏ। ମୁଗ ଡାଲିକେ ମୁଇଁ ଇଟା ତେଲ୍ ଆଉ ସୁରସୋ, ଜିରା, ପିଆଜ ଆଉ ଶୁଖା ମିର୍ଚା ଗୋଟେ ଦେଇକରି ଭଲସେ ଟିକେ ଫ୍ରାଏ କରିଦଉଛେ। ଏଇଟା କଞ୍ଚା ମୁଗ ଡାଲି ତ, ହେଥିର୍ ଲାଗି ଏନ୍ତା ଟିକେ ଫ୍ରାଏ କରିକିରି ବନାଲେ ବହୁତ ଟେଷ୍ଟି ଲାଗ୍ସି ମୁଗ ଡାଲି। ଦେଖୁନ୍, ଏଥି ସବୁ ତାର ଫ୍ଲେଭର୍ ମିଶି ଯାଏସି। ଏଇଟା ସୁରସୋ, ଜିରା ସବୁ ପଡ଼ିଛେ ଦେଖୁନ୍। ଆଉ ଟିକେ ତେଲ ଜହ ଦେଇକିରି ଟିକେ ଫ୍ରାଏ କରିଦେମା ଏଇଟାକେ, ବହୁତ ଟେଷ୍ଟି ଲାଗ୍ସି ଏନ୍ତା ବନାଲେ। ଆପଣମାନେ ଏନ୍ତା ନି ବନାନ୍ ବେଲେ ଘାଏ ବନେଇ ଦେଖିବେ, ମସ୍ତ ଲାଗ୍ସି ପୁରା। ଏଇଟା ବନାମି ମୁଗ ଡାଲିଟା ଟିକେ ଭାଜିଦେମା ଆମେ ଲାଲ କରି। ଆଉ ଏଇଟା ଦେଖୁନ୍, ଫୁଲକୋବି ଟିକେ ଗରମ ପାଣି ଥି ପକେଇ ଦେଇଛେଁ, ଭଜା ଭାଜମା ଆମେ ଫୁଲକୋବିର। ଆଉ ଏଇଟା ଭାତ ବି ହେଲାନ ଦେଖୁନ୍, ଇହାଦେ ଜଷ୍ଟ ଗରମ ଗରମ ଦେଖୁନ୍ ଗାଲିଛେଁ। ଆଉ ଏଇଟା ଦେଖୁନ୍ ଫ୍ରେଣ୍ଡ ମାନେ, ଏଇଟା ଆମର ଲାଉ ଏ। ଲାଉ ଆଉ ସେମି ପକେଇକିରି ଆମେ ମେଥି ଶାଗ ବନାମା। ଦେଖୁନ୍, ଏଇଟା ମେଥି ଶାଗକେ ପାଏନ୍ ଥି ପକେଇ ଦେଇଛେଁ ମୁଇଁ। ଏଇଟା 4-5 ଦିନ ରହିଯାଇଥିଲା ଏଇ ମେଥି ଶାଗ ତ, ହେଥିର୍ ଲାଗି ଟିକେ ହେତ୍କି ଫ୍ରେଶ୍ ନିନ। ମେଥି ଶାଗ ବନାମା। ଆଉ ଏଇଟା ପିଆଜ ଏ, ଦେଖୁନ୍ ପିଆଜ, ଏଇଟା ବି ତାର ଅଧା କାଟିକରି ପକେଇଦେମା, ଏଥିରେ ମିକ୍ସ କରିକି ବନାମା ଆମେ ଲାଉ, ସେମି, ମେଥି ଶାଗ। ଏଥିରେ ବାଇଗଣ ଗୁଟେ ପକାମା। ମୁଇଁ ବାଇଗଣ ନି କାଟବାର୍ ତାଲି, କାଟମା ଆମେ, ଦେଖାମି ମୁଇଁ ଆପଣମାନଙ୍କୁ କଲା ବେଲେ। ଦେଖୁନ୍ ଫ୍ରେଣ୍ଡ ମାନେ, ଆମ ଡାଲି ଭାଜି ହେଇଗଲାନ ପୁରା ବଢ଼ିଆ। ଦେଖୁନ୍, ସୁନ୍ଦର ଦିଶୁଛେ ପୁରା। ଇହାଦେ ଆମେ ହଳଦୀ ପକେଇଦେମା, 1 ଚାମଚ ବାଗିର ହଳଦୀଟା। ଆଉ ସ୍ୱାଦ ଅନୁସାରେ ଆମେ ନୁନ୍ ପକାମା। ଆଉ ଟିକେ ମିଶେଇଦେମା, ତାପରେ ପାଣି ଦେଇଦେମା ନା ଆମେ। ଭଲ୍ କରି ମିଶେଇଦେମା ଟିକେ ଏଇଟାକେ, ଟିକେ ଭାଜି ହେଇଯିବା। ଦେଖୁନ୍, ଭଲ୍ କରି ମିଶେଇଦେମା ଆମେ ଏଇଟାକେ। ତାପରେ ଇହାଦେ ଆମେ ପାଣି ଦେଇଦେମା। ଏଇଟା ଦେଖୁନ୍, ମୁଇଁ ପାଣି ରଖିଛେଁ। ମୁଇଁ ଟିକେ ବେଶୀ ଡାଲି ବନଉଛେଁ, ଆଉ ପାଣି ଟିକେ ବି ବେଶୀ ଦେମି। ହେତ୍କି ପାଣି ଦେମା, ମିଶେଇଦେମା, ତାପରେ ଆହୁରି ପାଣି ଦେମା ଆମେ। ଦେଖୁନ୍ ଫ୍ରେଣ୍ଡ ମାନେ, ମୁଇଁ ଏତ୍କି ପାଣି ଦେଇ ଦେଇଛେଁ ଏଇଟା ଦେଖୁନ୍। ଆଉ ଏଇଟାକେ ଆମେ ଢାବିଦେମା, ତାପରେ ଏଇଟା ଧୀରେ ଧୀରେ ସିଝବା ଆଉ ହେବା। ବହୁତ ଟେଷ୍ଟି ଲାଗ୍ସି ଏନ୍ତା କଢ଼େଇରେ ଭାଜିକିରି ବନାଲେ, ଏଇଟା ଗୋଟେ ଅଲଗା ଟେଷ୍ଟ ଲାଗ୍ସି। ଆଉ ଆପଣମାନେ ବନେଇ ଦେଖିବେ କେଭେ ଏନ୍ତା ନି ବନାନ୍ ବେଲେ। ଢାବିଦେମା ଇହାଦେ ଏଇଟାକେ ଆମେ। ଦେଖୁନ୍। ଦେଖୁନ୍ ଫ୍ରେଣ୍ଡ ମାନେ, ଆମର୍ ଡାଲି ରେଡ଼ି ହେଇଗଲା, କେନ୍ତା ମସ୍ତ ହେଇଛେ ଦେଖୁନ୍। ଆଉ ବହୁତ ଟେଷ୍ଟି ଲାଗ୍ସି ଏନ୍ତା ରାନ୍ଧଲେ ଡାଲି। ହେଇଗଲା। ଆଉ ଏଇଟା ମୁଇଁ କୋବି ଭଜା ବସେଇ ଦେଇଛେଁ, ଇହାଦେ ଜଷ୍ଟ ବସେଇଛେଁ। ଲାଲ ଲାଲ କରି ଭାଜମା ଆମେ ଭଲ୍ କରି ଭଜା। ଆଉ ଇଟା ଦେଖୁନ୍ ଫ୍ରେଣ୍ଡ ମାନେ, ଇଟା ମୁଇଁ ମେଥି ଶାଗକେ କାଟି ଦେଇଛେଁ, ଦେଖୁନ୍, ଚୁନା ଚୁନା କରି ପୁରା। ଆଉ ଇଟା ବାଇଗଣ ବି କାଟି ଦେଇଛେଁ, ଦେଖୁନ୍, ବାଇଗଣ ଗୁଟେ ଅଛେ, ଲାଉ ଟିକେ ଅଛେ, ସେମି ଟିକେ ଅଛେ। ଆଉ ଇଟା ଦେଖୁନ୍, ଇଟା ଆମର୍ ପିଆଜ ଏ। ପିଆଜ ମୁଇଁ ଯେନ୍ ଦେଖେଇଥିନି, ହେଟା କାଟି ଦେଇଛେଁ ସବୁ ପୁରା ଏନ୍ତା ଚୁନା ଚୁନା କରି। ଆଉ ଏଇଟା ସବୁକେ ପକେଇକିରି ଆମେ ତରକାରୀ ବନାମା, ବଢ଼ିଆ ଲାଗ୍ସି, ଟେଷ୍ଟି ଲାଗ୍ସି। ଆପଣମାନେ ନି ବନାନ୍ ବେଲେ ଘାଏ ବନେଇ ଦେଖିବେ। ଏଇଟା ଗୋଟେ ନୂଆ ଟେଷ୍ଟ ଲାଗ୍ସି, ସେମି, ବାଇଗଣ, ମେଥି ଶାଗ ଆଉ ପିଆଜର ଏଇ ପାର୍ଟର। ନୂଆ ନୂଆ ଯେନ୍ ପିଆଜ ମିଲୁଥିସି ଏଭେ, ତାର୍ ଗ୍ରୀନ୍ ଆଉ ହ୍ୱାଇଟ୍ ସବୁ ପାର୍ଟ ପକାବେ, ଭଲ୍ ଲାଗ୍ସି। ଆଉ ବନାମା ଆମେ। ଦେଖୁନ୍ ଫ୍ରେଣ୍ଡ ମାନେ, ଏଇଟା ମୁଇଁ କଢ଼େଇ ବସେଇ ଦେଇଛେଁ ଆଉ ସୁରଷୋ ତେଲ ପକେଇଛେଁ। ଆମର୍ ତେଲ ବି ଗରମ ହେଇଗଲାନ। ଇହାଦେ ଆମେ ଏଥିରେ ଟିକେ ଜିରା ପକେଇଦେମା, ଅଧା ଚାମଚ ବାଗି। ଦେଖୁନ୍, ଜିରା ଫୁଟିଗଲାନ। ପିଆଜ ଆଉ ଅଦାର ପେଷ୍ଟ, ଇ ପେଷ୍ଟ ଟିକେ ପକାମା ଆମେ, ବେଶୀ ନି ପକାଉ, ଏତ୍କି ପକାମା ନ। ଟିକେ ଭାଜିଦେମା ଆମେ। ଦେଖୁନ୍, ଏଇଟା ମୁଇଁ ଭାଜିଦେଲିନ। ତାପରେ ଆମର୍ ଇ ଯେତେ ପରିବା କାଟିଥିନା ଆମେ ସବୁ ପକେଇଦେମା। ଆମର୍ ମେଥି ଶାଗ୍, ସେମି, ଲାଉ ସବୁ ପକେଇଦେମା। ଆଉ ଆମର୍ ଇ ପିଆଜ ଶାଗ୍ ଇଟା ବି ପକେଇଦେମା। ସବୁ ପକେଇକିରି ମିଶେଇଦେମା ଭଲ୍ କରି ଆମେ। ଦେଖୁନ୍, ଭଲ୍ କରି ଟିକେ ମିଶେଇଦେମା। 2-4 ମିନିଟ୍ ମିଶାମା ଏଟାକେ ଭଲ୍ କରି। ଦେଖୁନ୍ ଫ୍ରେଣ୍ଡ ମାନେ, ଏଇଟା 2 ମିନିଟ୍ ମୁଇଁ ଭାଜିଦେଲିନ। ଇହାଦେ ଆମେ ସ୍ୱାଦ ଅନୁସାରେ ନୁନ୍ ପକାମା ଆମର୍। ଦେଖୁନ୍, ଯେତ୍କି ଲାଗ୍ବା ସେତ୍କି ନୁନ୍ ପକାମା ଆଉ ହଳଦୀ ପକେଇଦେମା ଆମେ। ତାପରେ ଏଟାକେ ଢାବିଦେମା ଆମେ, ପୁରା ସିଝବା ଏଟା ଛନେ। ତାପରେ ଆମେ ଲାଷ୍ଟକେ ଟମାଟୋ ପକାମା ଆଉ ଟିକେ ସବଜି ମସଲା ପକାମା। କିଚେନ୍ କିଙ୍ଗ ମସଲା ପକାଲେ ବି ହେବା, ସବଜି ମସଲା ପକାଲେ ବି ହେବା। ଆପଣମାନଙ୍କର ପାଖେ ଯେନ୍ଟା ଥିବା ଟିକେ ପକେଇଦେବେ, ଭଲ୍ ଲାଗ୍ସି, ଟେଷ୍ଟି ଲାଗ୍ସି। ମିଶେଇଦେମା ଭଲ୍ କରି ଆଉ ଏଟାକେ ଢାବିଦେମା 5-10 ମିନିଟ୍ ଲାଗି। ଢାବି ଢାବି କରି ଏଟାକେ ଭଲସେ ଭାଜମା, ଯେନ୍ତା ତଲେ ନି ଲାଗିଯିବା। ମଝିରେ ମଝିରେ ଚେକ୍ କରୁଥିମା ଫ୍ରେଣ୍ଡ ମାନେ। ଆଉ ହେଲେ ଦେଖମା ଆମେ।
ଆଉ ଇଟା ଦେଖୁନ୍ ଫ୍ରେଣ୍ଡ ମାନେ, ମୋର୍ କୁବି ଭଜା ହେଇଗଲାନ। ଆଉ ଇଟା ଦୁଇଟା ଟମାଟୋ ନେଇଛେଁ ମୁଇଁ। ଦୁଇଟା ଟମାଟୋ ଆମେ ଇଟା ହେଇ ସାରିଲା ପାସ୍ ପାସ୍ ପକାମା। ସବୁ ସିଝିଗଲା ପରେ ଟମାଟୋ ଦୁଇଟା ପକେଇଦେମା। ଆଉ ଟିକେ ଚିକେନ୍ ମସଲା ହଉ କି ସବଜି ମସଲା ହଉ କି କିଚେନ୍ କିଙ୍ଗ ମସଲା ହଉ, ଯେନ୍ ମସଲା ଆପଣମାନଙ୍କର ପାଖେ ଆଭେଲେବୁଲ୍ ଥିବା ଟିକେ ପକାବେ, ଭଲ୍ ଲାଗ୍ସି। ଏଇଟା ଗୋଟେ କଞ୍ଚା ମିର୍ଚା କାଟି ଦେଇଛେ ଫ୍ରେଣ୍ଡ ମାନେ, ପକେଇଦେମା ଆମେ। ଆଉ ଫେର୍ ଢାପିଦେମା, ଆଉ ଫେର୍ 2-3 ମିନିଟ୍ ପରେ ଘାଣ୍ଟମା ଆମେ। ଦେଖୁନ୍ ଫ୍ରେଣ୍ଡ ମାନେ, ଏଇଟା ମୁଇଁ ଚାର୍ ପାଞ୍ଚ ଥର ଢାବି ଢାବି କରି 10 ମିନିଟ୍ ତକ୍ ଭାଜି ଦେଇଛେଁ। ଦେଖୁନ୍ କେତେ ବଢ଼ିଆ ସବୁ ସିଝିଗଲାନ। କିଚେନ୍ କିଙ୍ଗ ମସଲା ଟିକେ ପକେଇଦେମା, ଚାମଚେ ବାଗିର ପକାମା, ବେଶୀ ନି ପକଉଁ, ହେଇଯିବା ଏତ୍କି। ଦେଖୁନ୍, ଆଉ ଟିକେ ମିଶେଇଦେମା, ଟେଷ୍ଟି ଲାଗ୍ସି, ୟମ୍ମି ଲାଗ୍ସି। ଭଲ୍ ଗୁଟେ ଡିଶ୍ ହେ, ହେଲ୍ଦି ଡିଶ୍ ହେ। ଦେଖୁନ୍, ଭଲ୍ କରି ମିଶେଇଦେମା। ଆଉ ଫେର୍ ଏଇଟାକେ ଟିକେ 10 ମିନିଟ୍ ତକ୍ ଆଉ ଟିକେ କଷମା, ଏଇଟା ଲଟପଟା ହେବାର୍ ତକ୍। ତାପରେ ଏଇଟା ରେଡ଼ି ହେଇଯିବା। ଦେଖୁନ୍ ଫ୍ରେଣ୍ଡ ମାନେ, ଆମର୍ ତରକାରୀ ରେଡ଼ି ହେଇଗଲା। ମୁଁ ଉତରେଇ ଦେଲିନ, ଏନ୍ତା ହେଇଛେ ଦେଖୁନ୍, ବଢ଼ିଆ ଲାଗ୍ସି। ଆଉ ବନାବେ ଆପଣମାନେ, ଟ୍ରାଏ କରବେ, କେଭେ କେଭେ ନି କରନ୍ ବେଲେ ବହୁତ ଭଲ୍ ଲାଗ୍ସି। ଆଉ ହେଲ୍ଦି ବି ଏ। ଦେଖିଲେ ତ ଆପଣମାନେ, ଆମେ ତ ଶାଗ୍ ଆଉ ଭେଜିଟେବୁଲ୍ ନେଇକରି ବନାନା। ଆଉ ଏଇଟା ଦେଖୁନ୍ ଆମର୍ କୋବି ଭଜା, ଏଇଟା ତ ମୁଇଁ ଆପଣମାନଙ୍କୁ ଦେଖେଇଥିନି। ଆଉ ଏଇଟା ଆମର୍ ତରକାରୀ, ଆଉ ଏଇଟା ଆମର୍ ଭାତ ଏ। ଆଉ ଏଇଟା ଦେଖୁନ୍, ଏଇଟା ଡାଲି ଏ, ମୁଗ ଡାଲି। ଏଇଟା ଦେଖୁନ୍ ଫ୍ରେଣ୍ଡ ମାନେ, ଏଇଟା ଆମର୍ ମୁଗ ଡାଲି ଏ, ହେଇଯାଇଛି, ସବୁ ରେଡ଼ି ହେଇଗଲା ଇହାଦେ। ଆଉ ଏଇଟା ଟମାଟୋ ଖଟା ଟିକେ ଅଛି, ଏଇଟା କାଲିର ଖଟା ଏ, ଆଜି ନି ବନେଇ, ଏଇଟା ଟିକେ ନ ଅଛେ। ଏଇଟା ଖାଇଦେମା। ଏତ୍କି ଜିନିଷ୍ ରେଡ଼ି ହେଇଗଲା ଫ୍ରେଣ୍ଡ ମାନେ। ଦେଖିଲେ ତ ଫ୍ରେଣ୍ଡ ମାନେ, ଆମର୍ ଶାଗ, ମେଥି ଶାଗ ଆଉ ଲାଉ ଆଉ ସେମି ଦେଇକିରି ବନାନା କେନ୍ତା ଲାଗଲା? ଆଉ ମୁଗ ଡାଲି ଆପଣମାନେ ହେନ୍ତା ନି ବନାନ୍ ବେଲେ ବନେଇ ଦେଖିବେ, ବହୁତ ଟେଷ୍ଟି ଲାଗ୍ସି। ମତେ ତ ବହୁତ ଭଲ୍ ଲାଗ୍ସି, ମୋର୍ ହଜବେଣ୍ଡଙ୍କର ତ ମୁଗ ଡାଲି ଫେଭରାଇଟ୍ ଏ। ଆଉ ନି ବନାନ୍ ବେଲେ ଘେ ବନେଇ ଦେଖିବେ, ଟ୍ରାଏ କରବେ, ଭଲ୍ ଲାଗ୍ସି। ଆମର୍ ଭିଡ଼ିଓ ମାନେ କେନ୍ତା ଲାଗୁଛେ? ଭଲ୍ ଲାଗୁଛେ ବେଲେ ଲାଇକ୍ କରୁନ୍, ସେୟାର କରୁନ୍ ଆଉ କମେଣ୍ଟ ବି କରୁନ୍ ଆଉ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରୁନ୍। ଆଉ ସବସ୍କ୍ରାଇବ୍ କଲା ପରେ ବେଲ୍ ଆଇକନ୍ ଦବାବେ। ବେଲ୍ ଆଇକନ୍ ଦବାଲେ ମୋର୍ ସବୁ ଯେତେ ବି ଭିଡ଼ିଓ ଅପଲୋଡ଼ କରମି, ସବୁକର ନୋଟିଫିକେସନ୍ ଆପଣମାନଙ୍କର ପାଖକେ ପହଞ୍ଚିଯିବା। ସାଙ୍ଗେ ସାଙ୍ଗେ ଅପଲୋଡ଼ କରୁନ୍ ସାରି ଆପଣମାନେ ସୁବିଧାରେ ଦେଖିପାରବେ। ଆଉ ଆମର ଭିଡ଼ିଓକେ ଫାଷ୍ଟରୁ ଲାଷ୍ଟ ତକ୍ ଦେଖିଲେ ବହୁତ ସାରା ଧନ୍ୟବାଦ ଆପଣମାନଙ୍କୁ। Thank you so much. ଫେର୍ ଗୋଟେ ନୂଆ ବ୍ଲଗ୍ରେ ଦେଖା ହେମା। ବାଏ।